ଦୋକାନରେ ଖେଳୁଥିଲା ୭ ବର୍ଷର କୁନି ଝିଅ। ଜଣେ ଯୁବକ ଆସିଲା, ଦୋକାନରେ ଜଳଖିଆ ଖାଇଲା ଆଉ ଛୋଟ ଝିଅକୁ ମାମୁଁ ବୋଲି ପରିଚୟ ଦେଇ ଥଣ୍ଡା ଦେଲା। ଝିଅର ଜେଜେମା ଅନ୍ୟ ଜଣଙ୍କୁ ଜଳଖିଆ ଦେବାବେଳେ ଅନ୍ୟମନସ୍କର ସୁଯୋଗ ଦେଖି ୭ ବର୍ଷର ଝିଅକୁ ନେଇ ଦୌଡ଼ିଲା ଅଜଣା ଯୁବକ। ଏଭଳି ଏକ ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅଧୀନ କୁଜଙ୍ଗ ବ୍ଲକ ବିଶ୍ୱାଳୀଗଡ଼ା ବଜାରରେ। ଜେଜେମାର କହିବା ଅନୁଯାୟୀ ତାଙ୍କ ପୁଅ ନାତୁଣୀକୁ ଆଣି ଦୋକାନରେ ଛାଡ଼ି କୌଣସି କାମରେ ପାରାଦୀପ ଯାଇଥିଲେ ଏବଂ ଅଜା ଚିକେନ ପାଇଁ ଯାଇଥିଲେ। ଜଣେ ଅଜଣା ଯୁବକ ଆସି ଜଳଖିଆ ଦୋକାନରେ ପହଞ୍ଚି ଜଳଖିଆ ଖାଇବା ସହିତ କୁନି ଝିଅଟିକୁ ଧରିଥିଲେ। ଜେଜେମା ପାଟି କରିବାରୁ ମାମୁଁର ପରିଚୟ ଦେଇ ଝିଅକୁ ଧରି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ସେତିକିବେଳେ କାବୁ କରି ନେଇଥିଲେ ସ୍ଥାନୀୟ ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ଝିଅର ବାପା ଆଉ ଜେଜେମା।
ଆମର ଗୋଟେ ଛୋଟିଆ ଜଳଖିଆ ଦୋକାନ ଆମ ବଜାରରେ ଥିଲା, ବିଶାଳୀ ବଜାରରେ। ବିଶାଳୀ ବଜାରରେ ମୁଁ ଛାଡ଼ିକିରି ବୋଉ ବାପାଙ୍କୁ ପାରାଦ୍ୱୀପ ଗଲି। ପାରାଦ୍ୱୀପରେ ଅଧଘଣ୍ଟା ଭିତରେ ମୁଁ ପହଞ୍ଚିଲି, ମୋତେ ଖବର ଆସିଲା କି ଝିଅକୁ ଜଣେ ଚୋରି କରି ନେଇ ପଳାଉଥିଲା। ଯେ ବୋଉ ତାକୁ ଏକୁଟିଆ ଯେଉଁ ଥିଲା, ବାପା ଚିକେନ ଦୋକାନ ଯାଇଥିଲେ ଚିକେନ ପାଇଁ, ବୋଉ ଏକୁଟିଆ ଥିଲା, ସେ ଥଣ୍ଡାର ଲୋଭ ଦେଖେଇ ଛୁଆଟାକୁ ତାକୁ ନେଇକିରି ଦୌଡ଼ି ପଳାଉଥିଲା। ମୁଁ ଖବର ପାଇଲି, ତୁରନ୍ତ ଆସିଲି। ଥାନାବାଲା ତା ଭିତରେ ଯାଇକି ନେଇ ଆସିଥିଲେ ତାଙ୍କୁ। ଥାନାରେ ଏବେ ଏତଲା ଦିଆହେବ ଆମର। ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, କାହିଁକିନା ଆଜି ମୋ ଝିଅ ହେଇଛି, କାଲିକି ଆଉ କାହାର ବି ଝିଅ ହେଇପାରେ। ଝିଅକୁ ଚୋରି ହିଁ କରିଥିଲା ପୁରା ସିଓର, କାହିଁକିନା ସେ ଯଦି ଛୋଟ ଛୁଆଙ୍କୁ ଗେଲ କରିଥାନ୍ତା କି ସଦା କରିଥାନ୍ତା, ତାହେଲେ ସେ ତାକୁ ସେଇଠି ବସିକିରି କଥା ହେଇକିରି ଆଉ ଛାଡ଼ି ଯାଇଥାନ୍ତା। ଦୌଡ଼ିକି ନେଇ ଯିବାର କାରଣ କ'ଣ?
ମୋ ନାତୁଣୀ ମୋ କତିରେ ବସିଥିଲା। ଗୋଟେ ଲୋକଟେ ଯାଇକିରି ହଠାତ୍ ସେ ମୋ ନାତୁଣୀକି ଧରି ପକେଇଲା। ମୁଁ କହିଲି, ବାପା, ତୋ ଘର କେଉଁଠି, ମୋ ଝିଅକୁ ଧରୁଛୁ? ନା, ମୋ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ମୁଁ କହିଲି, ମୋ ଝିଅକୁ ଧରୁଛୁ? ନା, ମୁଁ ଛୋଟ ଛୁଆକୁ ଧରିବାକୁ ଭଲ ପାଏ। ମୁଁ ଜଳଖିଆ ଦେବା ବନ୍ଦ କରି ତାକୁ ଛଡ଼େଇକି ନେଲି, ସେ ଛାଡ଼ିଲାନି। ମୁଁ ଯେ ଟାଣିକି ନେଲି, ମୋତେ ତୁ ଝିକି ନେଇ ଡିଆଁ ମାରି ରୋଡ଼ ଉପରୁ ପଳେଇଲା। ମୁଁ ଦୌଡ଼ି ଦୌଡ଼ି ଯାଇକି ତାକୁ ଅବଶ୍ୟ ତା ପେଣ୍ଟକୁ ନଙ୍ଗଳା କରି ଧରିକି ମୋ ଝିଅକୁ ଛଡ଼େଇକି ଆଣିଛି। ହଁ, ମୁଁ ଆଉ ଜଣକୁ ଜଳଖିଆ ଦେବା ଭିତରେ ସେ ହଠାତ୍ ଡିଆଁ ମାରି ପଳେଇଲା। ନା, ସେ ଝିଅକୁ କାଖି ନେଇ ପଳେଇଲା। ମୁଁ ଆଉ କାହାକୁ ଦେଖିନି ବାପା, ମୁଁ ଜଣେ ଏକା ଦେଖି ତାକୁ। ସେ ଲୋକ ଥାନା ବେଲା ବାହାର ଲୋକ ଫୋନ କଲେ, ନେଇ ଆଇଲେ। ମୁଁ ତା ପ୍ରତିଶୋଧ ଆଦାୟ କରି ବାପା, ମୋ ଝିଅକୁ ମୁଁ ପାଇନଥାନ୍ତି, ମୁଁ କେମିତି ପାଇଲି କୁହ?
ତେବେ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ କୁନି ଝିଅଟିକୁ ଚୋରି କରୁଥିବା ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।